ମୋ ହାତରେ ଆପଣମାନେ ଯେଉଁ ତେଲ ଦେଖୁଛନ୍ତି, ଏଇଟା ନର୍ମାଲ ତେଲ ନୁହଁ, ଏଇଟା ହେଉଛି ଜାଦୁଗରୀ ତେଲ। ଏଇଟା ଲଗେଇଲେ ଆପଣଙ୍କର ହେୟାର ଷ୍ଟ୍ରଙ୍ଗ ଆଉ ଲଙ୍ଗ ହେବ, ଏଇଟା ପୁରା 100% ସିଓର। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ମୋର ଯେଉଁ ପିଜୁଳି ପତ୍ର ବାଲା ହେୟାର ଟନିକ୍ ଭିଡ଼ିଓରେ ବହୁତ ଗୁଡ଼ାଏ ରିକ୍ୱେଷ୍ଟ ଆସିଥିଲା ଯେ ଦିଦି କେମିତି ଚୁଟି ଲଙ୍ଗ ଆଉ ଷ୍ଟ୍ରଙ୍ଗ ହେବ ସେଇ ବିଷୟରେ ଭିଡ଼ିଓ କରନ୍ତୁ। ତ ଏଇଟା ହେଉଛି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଏଇ ତେଲଟା ଓନ୍ଲି 3ଟି ଇନଗ୍ରିଡ଼ିଏଣ୍ଟସରେ ମୁଁ ଘରେ ତିଆରି କରିଛି ଆଉ ଏଇଥିରେ ଆପଣଙ୍କର 15 ଦିନ ମଧ୍ୟରେ ଆପଣଙ୍କର ଚୁଟିଟା ବଢ଼ି ବି ଯିବ ଆଉ ବହୁତ ଘନ ବି ହେବ। ଯଦି ଆପଣଙ୍କର ଚୁଟି ପତଳା ତାହେଲେ ଏଇଟା ଆପଣଙ୍କ ଚୁଟିଟା ମୋଟା କରିବାରେ ସାହାଯ୍ୟ କରିବ। ତ ଚାଲନ୍ତୁ ଏବେ ତେଲକୁ ପ୍ରସ୍ତୁତ କରିବା। ତ ଆମର ଜାଦୁକରୀ ତେଲ ପ୍ରସ୍ତୁତ କରିବା ପାଇଁ ଆମକୁ ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଦରକାର ସେଇଟା ହେଉଛି ମନ୍ଦାର ଫୁଲ, ମାନେ ହିବିସ୍କସ୍ ଫ୍ଲାୱାର ପାଉଡ଼ର। ଏଇଟା ମୁଁ ବାୟୋ ଅର୍ଗାନିକ୍ ପ୍ରଡ଼କ୍ଟର ନେଇଛି, ଆପଣ ଚାହିଁଲେ କେଉଁ ବି ବ୍ରାଣ୍ଡର ନେଇପାରିବେ, କିନ୍ତୁ ଏଇଟା ଟିକେ ଅରିଜିନାଲ୍ ଲାଗେ ମୋତେ, ତେଣୁକରି ମୁଁ ଏଇଟା ନେଇଛି। ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଟିକେ ଖୋଲିକି ଦେଖାଉଛି ଏହାର କଲର୍ଟା କେମିତି ହେଇଛି। ଆଉ ଏଇଟା ପୁରା ଫାଇନ୍ ପେଷ୍ଟରେ ଅଛି, ଟିକେ କଷ୍ଟଲି, କିନ୍ତୁ ଏଇଟା କାମ ବି ଦିଏ। ମୁଁ ଆକୁ ବହୁତ ଇୟର୍ସରୁ ୟୁଜ୍ କରୁଛି। ଆଉ ଆପଣ ଚାହିଁଲେ ଘରେ ତିଆରି ମଧ୍ୟ ମନ୍ଦାର ଫୁଲର ପାଉଡ଼ର ନେଇପାରିବେ। ଦେଖନ୍ତୁ ଏଠି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଶୁଖିଲା ମନ୍ଦାର ଫୁଲ ମୋ ହାତରେ ଅଛି। ଏଇଟା ପୁରା ଶୁଖିଯାଇଛି, ମଝିରେ ଯେଉଁ କେଶର ଅଂଶ ତକ ଥାଏ, କେଶର କୁହାଯାଏ ନା, ଆଉ ଯଦି କିଛି କୁହାଯାଏ ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ତ ସେଇଟା ମଧ୍ୟ ଅଛି, ଶୁଖିଯାଇଛି, ପୁରା ଶୁଖିଲା ହେଇଯାଇଛି। ଆପଣ ଚାହିଁଲେ କେଉଁ ବି କଲର୍ର ମନ୍ଦାର ଫୁଲ ନେଇପାରିବେ, ପୂଜାରେ ୟୁଜ୍ ହେଇଥିବା ମନ୍ଦାର ଫୁଲ ମଧ୍ୟ ନେଇପାରିବେ, ତାକୁ ଷ୍ଟୋର୍ କରିକି ମଧ୍ୟ, ସରି ଶୁଖେଇକି ମଧ୍ୟ ତାକୁ ପାଉଡ଼ର କରିପାରିବେ। କେଶର ଅଂଶ ତକ ଝଡ଼ି ଯାଉଥିଲା, ତାକୁ ମୁଁ ସାଇଡ଼ରେ ରଖିଦେଇଛି। ତାର ଗୋଟେ ଟିପ୍ସ ଅଛି ଚନ୍ଦାପଡ଼ା ପାଇଁ, ଏଇ ଭିଡ଼ିଓରେ ହିଁ କହିବି, ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଚାହିଁଲେ କେଉଁ ବି କଲର୍ର ମନ୍ଦାର ଫୁଲ ନେଇପାରିବେ। ଓନ୍ଲି ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେ କେଶରଟା, ସେଇଟା ଆପଣଙ୍କ ହେୟାରର ଯେଉଁ ମାନେ ଘନ କରିବାରେ ସାହାଯ୍ୟ କରେ। ସେଇଟା ତେଲରେ ମିକ୍ସ ହେଇଗଲେ ଆପଣ ଜାଣିପାରିବେ ତାର ଡିଫରେନ୍ସଟା କ'ଣ। ଆଉ ମନ୍ଦାର ଫୁଲର କ'ଣ ସବୁ ବେନିଫିଟ୍ସ ଆମ ହେୟାର ପାଇଁ, ହେଲ୍ଥ ପାଇଁ, ତ ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି ଆପଣ ଗୁଗଲ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ ଏବେ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ମୁଁ ଦେଖାଉଛି। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମକୁ ଦରକାର କ୍ୟାଷ୍ଟର ଅଏଲ୍, ମାନେ ଜଡ଼ା ତେଲ। ଏଇଟା ମୁଁ ରେ ନ୍ୟାଚୁରାଲର କୋଲ୍ଡ ପ୍ରେସ୍ଡ କ୍ୟାଷ୍ଟର ଅଏଲ୍ ନେଇଛି, ଆପଣ ଚାହିଁଲେ କେଉଁ ବି ବ୍ରାଣ୍ଡର ନେଇପାରିବେ, ଏଇଟାକୁ ମୁଁ ଟ୍ରଷ୍ଟ କରେ। ତା ସହିତ ଆମକୁ ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଦରକାର ନଡ଼ିଆ ତେଲ। ଏବେ ଆମେ ତେଲ ପ୍ରସ୍ତୁତ କରିନେବା, ଚାଲନ୍ତୁ। ଏଠି ଦେଖନ୍ତୁ ମୁଁ ଗୋଟେ ବଲ୍ ନେଇଛି, ଏଇଟା ମୁଁ କାଚର ଗିନା ନେଇଛି, ଆପଣ କେଉଁ ବି ଗିନା ନେଇପାରିବେ। ଆଉ ଏଇଥିରେ ମୁଁ ଗୋଟେ ଚାମଚ ଜଡ଼ା ତେଲ ଆଡ଼୍ କରିବି, ମାନେ କ୍ୟାଷ୍ଟର ଅଏଲ୍। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଜଡ଼ା ତେଲଟା ଥିକ୍ ବୋଲି ଆମେ ତାକୁ କୌଣସି ବି ତେଲରେ ମିକ୍ସ କରିକି ଲଗାଇଥାଉ, କାହିଁକିନା ଥିକ୍ ତେଲଟା ଆମକୁ ଧୋଇବାକୁ ମୁସ୍କିଲ ହୁଏ ଆଉ ହେଭି ଟିକେ ଫିଲ୍ ହୁଏ ମୁଣ୍ଡରେ। ତା ସହିତ ମୁଁ 2 ଚାମଚ ନେଉଛି ନଡ଼ିଆ ତେଲ। ମୋ ପାଖରେ ନଡ଼ିଆ ତେଲର କ୍ୱାଣ୍ଟିଟିଟା ସରିଯାଇଛି, ମାନେ ଆଉ ତେଲ ନାହିଁ, ଏତିକି ଅଛି, ତେଣୁକରି ମୁଁ ଅଳ୍ପ ମାତ୍ରାରେ ବନାଉଛି, ଆପଣ ଅଧିକ ମଧ୍ୟ ବନେଇ ପାରିବେ। ଏଇଥିରେ ମୁଁ ଗୋଟେ ଚାମଚ ମନ୍ଦାର ଫୁଲର ପାଉଡ଼ର ଆଡ଼୍ କରିବି, ମାନେ ହିବିସ୍କସ୍ ଫ୍ଲାୱାର ପାଉଡ଼ର ଆଡ଼୍ କରିବି। ଦେଖନ୍ତୁ ୟାକୁ ଏମିତି ଛାଡ଼ିଦେବି ଟିକେ ସମୟ ପର୍ଯ୍ୟନ୍ତ, ଏଇଟା ମିକ୍ସ ହେଇଯିବ। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ବନେଇବାକୁ ଚାହୁଁଛନ୍ତି ତାହେଲେ ସପୋଜ୍ ଆପଣ ଧରି ନିଅନ୍ତୁ ଏଇ ପୁରା ଗୋଟେ ବୋଟଲ ନଡ଼ିଆ ତେଲ ନେଇଛନ୍ତି 175 mlର, ତା ସହିତ ଆପଣ ଆଡ଼୍ କରିବେ ଜଡ଼ା ତେଲ ଏତିକି ମାତ୍ରାରେ। ଦେଖନ୍ତୁ ଯେତିକି ମୁଁ ଆଙ୍ଗୁଠି ପର୍ଯ୍ୟନ୍ତ ଦେଖାଉଛି, ଏତିକି ମାତ୍ରାରେ ଆଡ଼୍ କରିବେ ଜଡ଼ା ତେଲ। ଆଉ ଏଇଥିରୁ 4 ବଡ଼ ଚାମଚ ଆପଣ ମନ୍ଦାର ଫୁଲର ପାଉଡ଼ର ଆଡ଼୍ କରିବେ। ଆପଣ ତା ତିନିଟା ଯାକ ମିକ୍ସ କରିକି ବୋଟଲରେ ଷ୍ଟୋର୍ କରିପାରିବେ, କିନ୍ତୁ ଷ୍ଟୋର୍ କରିବା ପୂର୍ବରୁ ମଧ୍ୟ ତାକୁ ତାର ଗୋଟେ ପ୍ରୋସେସ୍ ଅଛି, ସେଇଟା ବି ବତେଇବି। ଏଇଟାକୁ ଟିକେ ସାଇଡ଼୍ରେ ରଖିଦେବା। ଆଉ ମୁଁ ଆପଣଙ୍କୁ ଗୋଟେ ଚନ୍ଦାପଣର ଏଇଠି ଟିପ୍ସ ବି ଦେବି, ଯେଉଁଟାକି ବହୁତ ପୁରୁଣା ଟ୍ରିଟମେଣ୍ଟ ଆଉ ଏଇଟା କାମ ବି ଦିଏ। ଏଇଟା ଦେଖନ୍ତୁ ମିକ୍ସ ହେଇଯାଉଛି, ମୁଁ ଭିଡ଼ିଓ କରୁଛି ବୋଲିକି ଏଥିରେ ମୋ ପାଖରେ ଅଳ୍ପ ତେଲ ବି ଅଛି, ଆଉ ମୁଁ ତାକୁ ଚାମଚରେ ମିଶାଉନି, ସାଇଡ଼୍ରେ କରିଦେଉଛି, ଆପଣମାନେ ଜାଣିପାରିବେ। ଚନ୍ଦାପଣ ପାଇଁ ଆପଣ କ'ଣ କରିବେ, ଅଳ୍ପ ଟିକେ ନଡ଼ିଆ ତେଲ ନେବେ, ଚନ୍ଦନ ପେଢ଼ି ହେଉ ବା କୌଣସି ପଥର ଉପରେ ତାକୁ ରଖିକି ଏମିତି ଯେଉଁ ଦେଖନ୍ତୁ ଏଠି ମନ୍ଦାର ଫୁଲର କେଶର ନେଇଛି, ଯେଉଁଟାକି ମୁଁ ଝଡ଼ି ଯାଉଥିଲା ଶୁଖିଲା ଫୁଲରୁ, ତାକୁ ଏମିତି ପଥରରେ ଏମିତି ଘୋରି ଦେବେ।
ପୁରା ଏକଦମ ଯେଉଁ ଦାନା ଦାନା ଅଂଶଟା ପୁରା ଘୋରି ହେଇଯିବ। ଘୋରି ହେଇଗଲା ପରେ ଆପଣଙ୍କର ଯେଉଁ ଜାଗାରେ ଚନ୍ଦାପଣ ହେଉଛି, ମାନେ ଯେଉଁ ଜାଗାରେ ଚୁଟି ଝଡ଼ୁଛି, ତାକୁ ଏମିତି ତାକୁ ଲଗେଇବେ। ଓନ୍ଲି ସେଇ ଜାଗାରେ ହିଁ ଲଗେଇବେ। ଏଇଟା 6 ମନ୍ଥ ପର୍ଯ୍ୟନ୍ତ ଆପଣ ରେଗୁଲାର କରନ୍ତୁ। ଏଇଟା ପୁରୁଣା ଆୟୁର୍ବେଦିକ ଟ୍ରିଟମେଣ୍ଟ। ଆପଣଙ୍କର ଚନ୍ଦାପଣ ଅତି ଶୀଘ୍ର ଭଲ ହେଇଯିବ। ଏଇଟା ଗୋଟେ ଟ୍ରାଏଡ଼୍ ଆଣ୍ଡ ଟେଷ୍ଟେଡ଼ ଟ୍ରିଟମେଣ୍ଟ। ତ ଏବେ ଚାଲନ୍ତୁ ୟାକୁ ଖରାରେ ରଖିବା ଏଇ ତେଲଟାକୁ। ଏବେ ମୁଁ ୟାକୁ ଖରାକୁ ନେଇ ଆସିଛି ଆଉ ଖରାରେ ମୁଁ ୟାକୁ ଏମିତି ଭାବରେ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ୟାକୁ ମୁଣ୍ଡରେ ମାଲିସ କରିବି। ଆପଣ ଯଦି ଅଧିକ ମାତ୍ରାରେ ୟାକୁ ବନାଉଛନ୍ତି, ତାହେଲେ ଆପଣ 3 ଦିନ ପର୍ଯ୍ୟନ୍ତ ଖରାରେ ରଖିପାରିବେ। କୌଣସି ବି କାଚର ବୋତଲ ନେଇକି କରିବେ। ଯଦି ଆପଣ କାଚର ଗ୍ରୀନ୍ କଲର୍ର କାଚ ବୋତଲରେ ଷ୍ଟୋର୍ କରୁଛନ୍ତି, ତାହେଲେ ୱେଲ୍ ଆଣ୍ଡ ଗୁଡ଼୍, ସେଇଟା ଆହୁରି ବଢ଼ିଆ। ଚାହିଁଲେ ଆପଣ ଟ୍ରାନ୍ସପାରେଣ୍ଟ କାଚ ବୋତଲରେ ମଧ୍ୟ ରଖିପାରିବେ। ୟାକୁ ମୁଁ ବେଳେବେଳେ ଇନଷ୍ଟାଣ୍ଟ ଲଗାଇଥାଏ। ଯେବେ ବି ମୁଁ ୟାକୁ ଇନଷ୍ଟାଣ୍ଟ ୟୁଜ୍ କରେ ମୋ ଚୁଟିରେ, ମୁଁ ତାକୁ ଡବଲ୍ ବଏଲର୍ର ପ୍ରୋସେସ୍ କରେ। ଉଷୁମ ପାଣିରେ ୟାକୁ ରଖିଦେଇକି ଅଧଘଣ୍ଟା ପରେ ମାଲିସ କରେ। ଆପଣମାନେ ମୋର ବ୍ଲଗ୍ରେ ଦେଖିଥିବେ। 2 ଘଣ୍ଟା ପରେ ଦେଖନ୍ତୁ, ଆମର ତେଲଟା ଏମିତି ଦେଖାଯାଉଛି। ଭଲ ଭାବରେ ନିଜେ ନିଜେ ଏଇଟା ମିକ୍ସ ହେଇଗଲା। ଯଦି ଆପଣ ଡବଲ୍ ବଏଲର୍ ପ୍ରୋସେସ୍ କରୁଛନ୍ତି, ତାହେଲେ ଚାମଚ ସାହାଯ୍ୟରେ ମିକ୍ସ କରିଦେବେ, ତାପରେ ଉଷୁମ ପାଣିରେ ରଖିବେ। ଏବେ ଚାଲନ୍ତୁ ୟାକୁ ଭିତରକୁ ନେଇକି ଯିବା ଆଉ ଚୁଟିରେ ମାଲିସ କରିକି ଦେଖିବା। ତ ଏଇଠି ଆମର ଜାଦୁକରୀ ତେଲଟା ପୁରା ପ୍ରସ୍ତୁତ ହେଇଗଲା। ଆଉ ତେଲର କଲର୍ଟା ଜାଣିପାରୁଥିବେ ଆପଣମାନେ ଦେଖିକି। ମନ୍ଦାର ଫୁଲର କ'ଣ ସବୁ ଫାଇଦା ଆମ ଚୁଟି ପାଇଁ, ଆପଣ ଚାହିଁଲେ ଗୁଗଲ୍ କରିପାରିବେ। ତଥାପି ମୁଁ କହି ରଖୁଛି ଯେ ଚୁଟି ଝଡ଼ିବାଟା ବନ୍ଦ କରିଦିଏ, ଜଲ୍ଦି ଜଲ୍ଦି ହେୟାର ଗ୍ରୋଥ୍ କରେ। ତା ସହିତ ଆମେ କେଶର ଅଏଲ୍ ଆଡ଼୍ କରିଛୁ। ମନ୍ଦାର ଫୁଲ ଆଉ କେଶର ଅଏଲ୍ର ଯେଉଁ କମ୍ବିନେସନ୍ଟା, ସେଇଟା ଆପଣଙ୍କର ଚୁଟିକୁ ମୋଟା କରିବାରେ ସାହାଯ୍ୟ କରିବ। ଯଦି ଆପଣଙ୍କର ଚୁଟି ପତଳା ହେଇଯାଉଛି ଆଗ ଅପେକ୍ଷା, ତାହେଲେ ଆପଣ ନିଶ୍ଚୟ ଏଇ ତେଲ ଥରେ 15 ଡେଜ୍ ପାଇଁ ଏଇ ପ୍ରୋସେସ୍ରେ ଲଗେଇକି ଦେଖନ୍ତୁ, ଯେଉଁଟାକି ମୁଁ ଆଗକୁ ଦେଖେଇବି। ତାହେଲେ ତାପରେ ମୋତେ ଆସିକି କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ ଯେ ଏଇଟା କାମ ଦେଉଛି ନା ନାହିଁ। ଏବେ ଚାଲନ୍ତୁ ୟାକୁ ମୁଁ ମୁଣ୍ଡରେ କେମିତି ଲଗେଇବା ତାର ପ୍ରୋସେସ୍ ଦେଖେଇବି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଠି ମୁଁ ତେଲଟାକୁ ନେଇ ଆସିଛି। ଆଙ୍ଗୁଠି ସାହାଯ୍ୟରେ ଆମେ ୟାକୁ ଓନ୍ଲି ସ୍କାଲ୍ପରେ ମସାଜ କରିବା, ପୁରା ଚୁଟିରେ କରିବାର ଦରକାର ନାହିଁ। ଯେମିତି କହିଲି, ଏଥିରେ ଆମେ କେଶର ଅଏଲ୍ ମିକ୍ସ କରିଛୁ, ଯେଉଁଟାକି ହେୟାରରେ ବହୁତ ଥିକ୍ ଫିଲ୍ ହୁଏ। ତ ପୁରା ସ୍କାଲ୍ପରେ ଅଲରେଡ଼ି ଅଳ୍ପ ଅଳ୍ପ ଟିକେ ନେଇକି ହାଲକା ହାଲକା ଆଙ୍ଗୁଠି ସାହାଯ୍ୟରେ ମସାଜ କରିବା, ଅଧିକ ପ୍ରେସର୍ ଦେବାନି। ଆଉ ଆପଣ ଯଦି କଳା ହେୟାର ଚାହୁଁଛନ୍ତି, ତାହେଲେ ଆମେ କେଉଁ ତେଲ ଲଗାଇବା, ସେଇଟା ଯଦି ଆପଣ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତା ପାଇଁ ମଧ୍ୟ ଗୋଟେ ମୁଁ ତେଲ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବି। ଏଇ ତେଲଟା ମୋ ମା ଘରେ ସବୁବେଳେ ବନେଇକି ତେଲଟା ଷ୍ଟୋର୍ କରିକି ରଖନ୍ତି। ମୁଁ କିନ୍ତୁ ସବୁବେଳେ ଇନଷ୍ଟାଣ୍ଟ ବନେଇକି ଲଗାଏ। ଆଉ ଏଠି ଆପଣ ମୋତେ କହିବେନି ଯେ ଦିଦି, ଆପଣଙ୍କର ହେୟାର ଏତେ ଛୋଟ କାହିଁକି? ମୋତେ ଛୋଟ ହେୟାର ଭଲ ଲାଗେ। ମୁଁ ସବୁବେଳେ ହେୟାର କଟ୍ କରେ, ଆପଣମାନେ ମୋର ବ୍ଲଗ୍ସରେ ଦେଖିଥିବେ। ଦେଖନ୍ତୁ, ମୁଁ ହାଲକା ହାଲକା ହାତରେ ୟାକୁ ମସାଜ କରୁଛି। ଯଦି ଆପଣଙ୍କ ହେୟାରଟା ଫିଜି ହେଇଯାଉଛି, ତାହେଲେ ରଫ୍ ଦେଖାଯାଉଛି, ତାହେଲେ ମଧ୍ୟ ଆପଣ ଘରେ ଗୋଟେ ତେଲ ପ୍ରସ୍ତୁତ କରିପାରିବେ। ତା ପାଇଁ ମଧ୍ୟ ଗୋଟେ ରେମେଡ଼ି ଅଛି। ସେଇଟା ବି ଯଦି ଆପଣ ଚାହିଁବେ, ମୋତେ ଅନେକ ଗୁଡ଼ାଏ ରିକ୍ୱେଷ୍ଟ ଆସିଲେ ମୁଁ ନିଶ୍ଚୟ କମେଣ୍ଟ ସେକ୍ସନରେ ତା'ର ପ୍ରୋସିଜିଓରଟା ନିଶ୍ଚୟ ବତେଇଦେବି। ଦେଖନ୍ତୁ, ହାଲକା ହାତରେ ମସାଜ କରି ଚାଲିବେ। ଯଦି ଆପଣଙ୍କର ଚୁଟିରେ ଡ୍ୟାଣ୍ଡ୍ରଫ୍ ହେଉଛି, ଡ୍ୟାଣ୍ଡ୍ରଫ୍ ପାଇଁ ଯଦି ଆପଣଙ୍କର ଚୁଟି ଝଡ଼ୁଛି, ତାହେଲେ ଆପଣ ଆମଲା ଜୁସ୍ ବାଲା ଟ୍ରିଟମେଣ୍ଟ ନିଶ୍ଚୟ କରନ୍ତୁ, ଯାହାର କି ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଦେଖନ୍ତୁ, ଓନ୍ଲି ଫିଙ୍ଗର ସାହାଯ୍ୟରେ, ଆଙ୍ଗୁଳି ସାହାଯ୍ୟରେ ମୁଁ କେମିତି ହାଲକା ହାଲକା ମସାଜ କରୁଛି। ଭିଡ଼ିଓ ପାଇଁ ବହୁତ ଅଳ୍ପ ସମୟ ପାଇଁ କରୁଛି। ଆପଣ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଆଙ୍ଗୁଳି ସାହାଯ୍ୟରେ ମସାଜ ଦେବେ। ଏବେ ଆମକୁ ଦରକାର ପାଣି। ତେଲ ଆଉ ପାଣିର କମ୍ବିନେସନଟା ହେୟାରକୁ ଲମ୍ବା କରିବାରେ ସାହାଯ୍ୟ କରେ। ଏଇଟା ଆପଣ କରନ୍ତୁ 15 ଡେଜ୍ ଆଉ ମୋତେ କମେଣ୍ଟ ବକ୍ସରେ ଆସିକି କହିବେ। ଏଇଠି ମୁଁ ସ୍ପ୍ରେ ନେଇଛି, ସ୍ପ୍ରେ ବୋଟଲ୍। ଆପଣ ଚାହିଁଲେ ଆଙ୍ଗୁଠି ସାହାଯ୍ୟରେ ଗୋଟେ ବଳରେ ମଧ୍ୟ ପାଣି ନେଇକି ସ୍କାଲ୍ପରେ ଲଗେଇକି ମସାଜ କରିପାରିବେ। ଯଦି ଆପଣ ସବୁଦିନ ମୁଣ୍ଡ ଧୋଇକି ଗାଧୋଉଛନ୍ତି, ଓନ୍ଲି ନର୍ମାଲ୍ ପାଣିରେ ସାମ୍ପୁ କରୁନାହାନ୍ତି, ତାହେଲେ ତେଲ ଲଗେଇ ସାରିଲା ପରେ ଯଦି ଆପଣ ସେମିତି କରୁଛନ୍ତି, ତାହେଲେ ଆପଣଙ୍କ ହେୟାର ତ ଶୀଘ୍ର ବଢ଼ୁଥିବ, ଆପଣ ସେଇଟା ନୋଟିସ୍ କରିଥିବେ। ୟାକୁ ମଧ୍ୟ ମୁଁ ସେମ୍ ଆଙ୍ଗୁଳି ସାହାଯ୍ୟରେ ଗୋଟେ ଗୋଟେ ଟିକେ ଟିକେ ମସାଜ ଦେଉଛି ଆଉ ପୁରା ସ୍କାଲ୍ପକୁ ମୁଁ ଓଦା କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ତେଲ ଆଉ ପାଣିର କମ୍ବିନେସନଟା ଆପଣଙ୍କର ସ୍କାଲ୍ପ ଭିତରକୁ ତେଲଟା ଭେଦିକି ଯିବ ଆଉ ଆପଣଙ୍କର ଚୁଟିକୁ ଝଡ଼ିବାକୁ ଦେବନି, ପ୍ଲସ୍ ଷ୍ଟ୍ରଙ୍ଗ ହେଇକି ବଢ଼ିବ। ଆପଣ ନିଜେ ଡିଫରେନ୍ସଟା ଜାଣିପାରିବେ। ଏଇ ଟ୍ରିଟମେଣ୍ଟ କରିବା ଆଗରୁ ଆପଣ ଅଧ ଅଧ ଇଞ୍ଚ ନିଜ ହେୟାରଟାକୁ ଟିକେ ଟ୍ରିମ୍ କରିଦିଅନ୍ତୁ ଆଉ 15 ଡେଜ୍ ପରେ ଆପଣ ନିଜେ ଆସିକି କହିବେ ହେୟାରଟା ଗ୍ରୋଥ୍ ହେଇଛି ନା ନାହିଁ। ଆଉ ହେୟାର ଥିକ୍ ହେବା ପାଇଁ ଆପଣଙ୍କୁ ପୁରା ସବୁବେଳେ ୟାକୁ ମାଲିସ କରିବାକୁ ପଡ଼ିବ ଏଭ୍ରି ଅଲ୍ଟରନେଟ୍ ଡେଜ୍ରେ। ଆପଣ ଚାହିଁଲେ, ଆପଣ ଯଦି ୱାର୍କିଂ ଲେଡ଼ି, କଲେଜ ଷ୍ଟୁଡେଣ୍ଟ, ତାହେଲେ ଆପଣ ସଣ୍ଡେ ଟୁ ସଣ୍ଡେ କରିପାରିବେ ଅଥବା 2 ଡେଜ୍ରେ ଥରେ କରିକି 2 ଘଣ୍ଟା ପରେ ମୁଣ୍ଡଟାକୁ ରାତିରେ ଲଗେଇକି ସକାଳୁ ସାମ୍ପୁ କରିପାରିବେ ଅଥବା 2 ଘଣ୍ଟା ପରେ ମଧ୍ୟ ସାମ୍ପୁ କରିପାରିବେ। ଦେଖନ୍ତୁ, ଏଠି ମୁଁ ପୁରା ସ୍କାଲ୍ପକୁ ହାଲକା ହାଲକା ଭିଜେଇବାକୁ ଚେଷ୍ଟା କରୁଛି। ଏଇଟା ଏମିତି ମାଲିସ କରିସାରିଲା ପରେ ଚୁଟିକୁ ଏମିତି ଛାଡ଼ିଦେବି। ଟିକେ ଶୁଖିଗଲା ପରେ ଚୁଟିକୁ ବାନ୍ଧିକି ରଖିବି। ଆପଣ ଯଦି ଡେଲି ମୁଣ୍ଡରେ ପାଣି ଦେଇକି ଗାଧୁଛନ୍ତି, ତାହେଲେ ୱେଲ୍ ଆଣ୍ଡ ଗୁଡ୍। ମୁଁ ଥଣ୍ଡା ମାସ ବୋଲି ଏମିତି କରୁନି। ତ ଇଏ ଥିଲା ମୋର ହେୟାର୍ ପାଇଁ ଗୋଟେ ସାଦା ସିଧା easy treatment long and strong hair ପାଇଁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। Bye bye.